ନୟାଗଡ଼ର ବିଧାୟକ ଯେଉଁ କଥା କାଲି କହିଛନ୍ତି, ଯଦି ଆଜି ସିଏ ଥାନ୍ତେ ମହିଳାଙ୍କ ଆଲୋଚନାରେ, ତାଙ୍କର ତ ମୁହଁ ଇସ୍ପାତ ପଛ ସନ୍ନିପାତ। ସିଏ ତ ବିଧାନସଭା ଗୃହରେ ମୁହଁ ଇସ୍ପାତ ପଛ ସନ୍ନିପାତ, ମୁହଁରେ ଗୋଟାଏ କଥା କହିଦେଇକି ତାପରେ କିଭଳି ଭାବେ ଲୁଚିକି ପଳେଇବେ। କାଲି ଆପଣମାନେ ଦେଖିବେ ଯେଉଁ କଥା କହିଛନ୍ତି, ସେ ଶବ୍ଦ ମୁଁ ଏ ପବିତ୍ର ଗୃହରେ କହିବା ପାଇଁ ଚାହୁଁନାହିଁ, ସେ ଶବ୍ଦ ଏ ପବିତ୍ର ଗୃହରେ ନେବା ପାଇଁ ଚାହୁଁନାହିଁ।
ଏ ଗୃହର କାର୍ଯ୍ୟ ଆଉ 30 ମିନିଟ୍ ବଢ଼ାଇ ଦିଆଗଲା।
ଏବଂ କାଲି ପରେ ଆପଣମାନେ ଦେଖିଥିବେ, ସେ ଆଇଦର ସନ୍ନ୍ୟାସୀଙ୍କୁ ସନ୍ତୁଷ୍ଟ କରିବାକୁ ହଉ କିମ୍ବା ଆମ ସରକାରରେ ଥିବା ଦଳର କୌଣସି ବଡ଼ ବଡ଼ ମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀଙ୍କୁ ହଉ, 10 ଥର ଫୋନ୍ କରିସାରିଥିବେ, ଆଜ୍ଞା ପାଟିରୁ ଭୁଲରେ ବାହାରିଗଲା। ଏ ପ୍ରକୃତି ଅଛି। ଏ କଥାକୁ ଆମେ ଅତୀତରେ ଦେଖିଛୁ, ଆଜି ମଧ୍ୟ ଦେଖୁଛୁ। ସିଏ ସନ୍ନ୍ୟାସୀଙ୍କ ପାଖେ କ୍ଲିନ୍ ଚିଟ୍ ହେବା ପାଇଁ ଏଭଳି ଭାଷା କହିଦେଇ ପାରନ୍ତି। ବିଗତ ଦିନରେ ବାରମ୍ବାର ଯଦି ତାଙ୍କ କଥାକୁ ଛବି ବର୍ଦ୍ଧନ କଥା କ'ଣ ଭୁଲିଗଲେ କି ଭାଇ? ଯେଉଁମାନେ ନିଜର କାର୍ଯ୍ୟାଳୟରେ, ନିଜର ଘର ଭିତରେ ନିଜ କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରିପାରନ୍ତି, ଛବି ବର୍ଦ୍ଧନ ଭଳିଆ କାର୍ଯ୍ୟକର୍ତ୍ତାଙ୍କୁ, ଏବଂ ପରବର୍ତ୍ତୀ ଅବସ୍ଥାରେ ନିଜେ ଅମୃତଭଣ୍ଡା ଗଛରେ କେଉଁଠି ଫାଶୀ ଦେଇକି କିଏ ମରିଯାଏ, ଏ କଥାର ଉଦାହରଣ ବହୁତ ଭାବରେ ଅଛି। ଏବଂ ତାର ସାକ୍ଷୀ କିଏ ହେଇଥିଲା ସେ ଘଟଣାର? ଯଦି ଗୌତମ ଭାଇ ବୁଝିପାରୁନଥିବେ, ପୁରୁଣା ଗପ ବି ସତ, ପୁରୁଣା ଗପ ବି ସତ। ଏ କଥାର ଆଲୋଚନା ପର୍ଯ୍ୟାଲୋଚନା ଗୋଟିଏ ଛବି ବର୍ଦ୍ଧନ ଘଟଣାରେ ବାଚସ୍ପତି ମହୋଦୟା, ଏଇଟା ଆପଣଙ୍କ ଜିଲ୍ଲାର କଥା। ଛବି ବର୍ଦ୍ଧନ ଘଟଣାରେ ଯିଏ ରାଜସାକ୍ଷୀ ହେଇଥିଲା ଲିଲିପ ବୋଲି ଏକ ବ୍ୟକ୍ତି ଏବଂ ନୟାଗଡ଼ ବିଧାୟକଙ୍କର ଅତ୍ୟନ୍ତ ନିକଟର ବ୍ୟକ୍ତି, ନିକଟତମ ବ୍ୟକ୍ତି, ଖାରବେଳ ଥାନାରେ ତା ପୂର୍ବରୁ ଏକ ସେକ୍ସ ସ୍କାଣ୍ଡାଲରେ ଗିରଫ ହୋଇକି ଖାରବେଳ ନଗର ଥାନାରେ ଥିଲେ। ପରବର୍ତ୍ତୀ ଅବସ୍ଥାରେ ଛବି ବର୍ଦ୍ଧନ ହତ୍ୟା ଘଟଣାରେ ମୁଖ୍ୟ ସାକ୍ଷୀ ହେଇଥିଲେ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଏବେ 4 ମାସ ତଳେ ଦଶପଲ୍ଲାଠାରେ, ଆପଣଙ୍କ ନିର୍ବାଚନ ମଣ୍ଡଳୀକି ଲାଗିଥିବ, ଦଶପଲ୍ଲାଠାରେ ଏକ ମାଇନିଂ କେସ୍ରେ ଗିରଫ ହୋଇକି 4 ଦିନ ନା 8 ଦିନ ଜେଲରେ ଥିଲେ। ଇଏ ହେଉଛି ଆଙ୍କ ବିଧାୟକ, ଆଙ୍କର ନେତୃତ୍ୱମାନଙ୍କର ଛବି ବା ମୁହଁର ଛବି। ଗୌତମ ଭାଇ, ଟିକେ ନିଜ ଛବିଟାକୁ ନିଜେ ଦେଖ, କ୍ରାଇମ୍ କମିଛି ନା ବଢ଼ିଛି, ନିଜ ଫଟୋଟାକୁ ଆଗ ଦର୍ପଣ ଆଗେ ଦେଖ, ତାପରେ ଆଉ କାହାକୁ।